Good morning, welcome back to my channel Puja Daily Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଉ ଲେଟ୍ କରିବାନି। ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେରେ ଆମ ଘରେ ସ୍ପେଶାଲ୍ ବନୁଛି ଆଜି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀର ରେସିପି ତ ମୁଁ ନିଶ୍ଚିତ ଭାବରେ ସେୟାର କରିମି। ତା ପୂର୍ବରୁ ଚାଲନ୍ତୁ ଦେଖିବା ଗୁଲୁ ଆଗ କ'ଣ କରୁଛି। ଏଠି ବସିକି ଦେଖୁନାହାନ୍ତି କ'ଣ କରୁଛି, ଲୁଡ଼ୋ ଖେଳୁଛି ଏକୁଟିଆ। ହେଲା ଖାଲିଟାରେ କ'ଣ କ'ଣ। ଏଇଟା କେତେ ପଡ଼ିଲା ଲୋ?
1, 1, 6।
ଆଚ୍ଛା, ଏଇଟା ସିକ୍ସରେ ଖୋଲିବ କି? ଆଚ୍ଛା, ତୋତେ ଜଣା ଅଛି?
ହଁ, ଫିର ବି ଜଣା ଅଛି।
ହଁ, ଯେତେବେଳେ ତା ସାଙ୍ଗ ନ ଆସିଲା, ସିଏ ଆଉ କ'ଣ କରିବ? ଆସିନାହିଁ, ଆସିବ ଟୁପୁରି, ଦୁଇ ଜଣ ମିଶିକି ଖେଳି। ଜାଣିନଥିଲା ସେ, ଜାଣିଥିଲି ନା ଟୁପୁରି ଆସିବ ବୋଲି?
ନାଇଁ।
ଟୁପୁରି ଆସିବ, ତା ମାମାକୁ କହିଥିଲି ସେ ଆସିବ। ତା ପୂର୍ବରୁ ମୋତେ କହୁଥିଲା ଖେଳ ବୋଲି। ମୁଁ ରୋଷେଇ କରିନି, କିଛି କରିନି, ମୁଁ ଖେଳିଲିନି।
ଆଉ ଟୁପୁରି ଆସିଲେ ଏଇ ଲୁଡୋ ବାଟାକୁ ଖେଳିବା।
ଓକେ, ଠିକ୍ ଅଛି।
ମୁଁ ଏଇଟା ସିକ୍ସ ର ମୁଁ ଖେଳୁଛୁ। ଯଦି ସିକ୍ସ ପଡ଼ିଲା ନା, ସେଇଟାକୁ ଆମେ କଣ କରିବା? ଏ ସର୍କଲ ଅଛି ନା?
ହଁ।
ଏଇଟା ଏଇଠି।
ଆଚ୍ଛା, ଏମିତି ହବ। ତୁ ସବୁ କେମିତି ଶିଖିଲୁ କେମିତି?
କେମିତି ଥର ପାପା ଲୁଡୋ ବାଟା ଆଣିଥିଲେ ନା, ତମେ ଶିଖେଇଦେଲ। ମୁଁ ଶିଖିନଥିଲି, ସେଠୁ ମୁଁ ଧୀରେ ଧୀରେ ଶିଖିଲି।
ଓହ ବାବାରେ, ମାନେ ଏତେ କଥା ଏତେ କଥା ହେଉଛି ଏବେ, ମାନେ କ'ଣ କହିମି ସେ, ମାନେ ଏମିତି କଥା କହୁଛି ଯେମିତି ଗୋଟେ ବଡ଼ ଲୋକ କଥା କହୁଛି। ଦିନେ କାଲି ତା ଜେଜେମାଙ୍କ ସହିତ କଥା ହେଉଥିଲା ଫୋନ୍ରେ, ଭିଡ଼ିଓ କଲ୍ରେ। ଏତେ ଗପୁଛି, ଏତେ ଗପୁଛି। ବାପା ଅଫିସରୁ ଆସିଲେ କହୁଛନ୍ତି ମୋତେ ଆସିକି, କ'ଣ ସେ କାହା ସହିତ ଏତେ ଗେଜେ ଗେଜେ ଡାକୁଛି? ମାନେ ସେ ଏବେ ଏତେ କଥା କହୁଛି, ମାନେ ମୁଣ୍ଡ ବାୟା କରିଦେବ। ଯାହାର ଯେ ମାନେ ମେଣ୍ଟାଲ ଥିବେ, ତାଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ହେଇଯିବ। କାହିଁକି ଜାଣିଛନ୍ତି ନା? ଇଏ ତ ତାଙ୍କ କଥା ହେବା ପାଇଁ ହିଁ ଦେବନି, ତ ତାଙ୍କ ମୁଣ୍ଡ ଅଟୋମେଟିକ୍ ଶାନ୍ତ ରହି ରହି ଠିକ୍ ହେଇଯିବ। ଆଉ ଚାଲ, ମୁଁ ଆଗ ଚିକେନର କିନ୍ତୁ ରେସିପିଟା ଷ୍ଟାର୍ଟ କରିଦେବି। ହଜବେଣ୍ଡ କିନ୍ତୁ ବନେଇବେ ତାଙ୍କ ଷ୍ଟାଇଲରେ, ଆଉ ସେଥିପାଇଁ ମୁଁ ଆଗ ଯାହା ବି ପ୍ରିପାରେସନ୍ ତା ପୂର୍ବରୁ କିଛି ଅଛି, ସବୁ ମୁଁ ହିଁ କରିଦେବି। ଆଉ ସେ ଖାଲି ଆସିଲେ ବନେଇବେ ତାଙ୍କ ଷ୍ଟାଇଲରେ ଚିକେନ୍ ବିରିୟାନୀ। ଆଉ ସିଏ ଭଲ ବନାନ୍ତି, ମୋତେ ଆକ୍ଚୁଆଲି ଭଲ ବନେଇ ଆସେନି। ନନଭେଜ୍ର ଯେକୌଣସି ଆଇଟମ୍ ଦେଲେ ବି ସେ ଭଲ ବନାନ୍ତି। ମୋତେ କହୁଥିଲେ ମଟନ୍ ବିରିୟାନୀ କରିବା ବୋଲି। ମୋତେ ମଟନ୍ ବିରିୟାନୀ ଆକ୍ଚୁଆଲି ଭଲ ଲାଗେନି, କାହିଁକି ନା ଏମିତି ଥରେ ହାଇଦ୍ରାବାଦରେ ଆମେ ଯେତେବେଳେ ଥିଲୁ, ସେପଟେ ବିରିୟାନୀ ତ ବହୁତ ବଢ଼ିଆ ମିଳେ। ମୋତେ କିନ୍ତୁ ସେଠି ଚିକେନ୍ ବିରିୟାନୀଟା ବହୁତ ପସନ୍ଦ। ଆଉ ପାପା ଯେଉଁ ଡ୍ୟୁଟି ଯାଆନ୍ତି, ସେଠି ଡ୍ୟୁଟି ଯାଉଥିଲେ, ତ ସେ ଡ୍ୟୁଟି ଯେତେବେଳେ ଯାଆନ୍ତି, ସେ ଆଣି ନେଇକି ଆସିଥିଲେ ଦିନେ ମଟନ୍ ବିରିୟାନୀ। ସେ ମଟନ୍ ବିରିୟାନୀଟା ମୁଁ ଯେତେବେଳେ ଖାଇଦେଲି, ମୁଁ ଆଉ ତା ପୂର୍ବରୁ କହିବିନି, କାହିଁକିନା ମୁଁ କହିଦେଲେ ମୋତେ ସେ କଥାଟା ମନେ ପଡ଼ିଯାଏ, ମୁଁ ଆଉ କିଛି ବି ଖାଇପାରିବିନି। ସେଥିପାଇଁ ମୁଁ ଆଉ କହିବିନି। ମୋତେ ଭଲ ଲାଗେନି ସେଠି ଜମା। ବାହାରେ ଯଦି ମଟନ୍ ବିରିୟାନୀ, ସେ ବି ଯେବେଠୁ ଖାଇଛି ମୁଁ ଆଉ କୁଆଡ଼େ ଆଉ ସେ ମଟନ୍ ବିରିୟାନୀ ଯଦି ହେଇଥିବ ମୁଁ ଖାଏନି। ମୁଁ କହିବିନି ମୋ ସହିତ କ'ଣ ହେଇଥିଲା, କିନ୍ତୁ ମୁଁ କହିପାରିବିନି। କ'ଣ କହୁଛୁ, କ'ଣ କହୁଛୁ?
ଆମର ରାଧା ହେଇଥିଲା।
ହୁଁ ହୁଁ ସେମାନେ ରାଧାକୃଷ୍ଣ ହେଇଥିଲେ ଯେଉଁ ଜନ୍ମାଷ୍ଟମୀରେ। ମ୍ୟାମ୍ କହିଥିଲେ କି ଏମିତି ସଜବାଜ କରିକି ଟିକେ ପଠେଇବ ଛୁଆମାନଙ୍କୁ। ତ ମୁଁ ଆଉ ମୋର ଫ୍ରେଣ୍ଡ, ଆମେ ହିଁ ତାଙ୍କୁ ସେମିତି ସଜାଇଥିଲୁ।
ଏଇଟା ଆମେ
ଇଏ ହେଲେ ରାଧା ଆଉ ସିଏ ହେଇଥିଲେ କୃଷ୍ଣ।
ମୁଁ ଖାଲି ରାଧା ବି।
ତୁ ଖାଲି ରାଧା ହବୁ, ଇଏ ଖାଲି ରାଧା ହବ, ଇଏ ଜମା କୃଷ୍ଣ ହୁଏ। ଇଏ ଜମା କାହିଁକି ହୁଏ ଜାଣିଛନ୍ତି? ଇଏ କହିବ କୃଷ୍ଣ ହେଲେ ତାମାନେ କିଛି ବି ହେଉଛି, ମାନେ ମେକଅପ୍ଟା କମ୍ ଯେଉଁ ନେଉଛନ୍ତି ଆଉ ଯେଉଁ ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଯାହା ବି କସ୍ମେଟିକ୍ ସବୁ ୟୁଜ୍ ହେଉଛି, କୃଷ୍ଣଙ୍କର ଟିକେ କମ୍ ହେଉଛି। ସେଥିପାଇଁ ସିଏ କହିବ ମୁଁ ଜମା ବି କେବେ ବି କୃଷ୍ଣ ହେବିନି। ସିଏ ସବୁବେଳେ କୃଷ୍ଣ ହୁଏ ଆଉ ଇଏ ସବୁବେଳେ ରାଧା। ତ ସେଇଥିପାଇଁ ଇଏ ଜମା ତାକୁ କୃଷ୍ଣରେ ଆମେ ଫିର୍ ବି ଥରେ ସଜ କଲେ, ଏତେ ଯେଉଁ କାନ୍ଦିଲା, ଏତେ କାନ୍ଦିଲା, ସେବେଠୁ ଆମେ ଆଉ ତାକୁ କୃଷ୍ଣରେ କେବେ ବି ସଜ କରେନି। ମାନେ ସେ କହୁଛି ଯେ ମୋତେ କାହିଁକି ସବୁ ସେମିତି ପିନ୍ଧଉନ, ହାର ଫାର ଯାହା ବି ନେକଲେସ୍ ଫେକଲେସ୍ ଅଛି, ମୋତେ କାହିଁ ପିନ୍ଧଉନ, ତାକୁ ସବୁ ପିନ୍ଧ। ଆଉ ତାକୁ ତ କୃଷ୍ଣ ମାନେ ରାଧା କରିଦେଲେ ଯେଉଁ ଟୁପୁରିକୁ, ସିଏ ତ ପୁରା କାର୍ଟୁନ୍ ଭଳିଆ ଦେଖାଯିବ ଆଉ ପୁରା କାର୍ଟୁନ୍ ଭଳିଆ। ଗୋଟେ ଦିନ ଆପଣଙ୍କୁ ରେଡ଼ି କରିକି ବି ଦେଖେଇବି କେମିତି କ'ଣ ଦେଖାଉଛନ୍ତି ଦୁଇ ଜଣ। କିନ୍ତୁ ଏମାନେ ଇଏ ଜମା ବି କୃଷ୍ଣ ହେବା ପାଇଁ ଭଲ ଲାଗେନି ତାକୁ।
ରାଧା କୃଷ୍ଣ।
ମୁଁ କାହିଁ ଖାଏନି, ଫିର୍ ବି ଆପଣଙ୍କ ସହିତ ସେୟାର କରୁଛି। ତାଙ୍କର ସେପଟେ ମେଣ୍ଢା ମିଳେ। ମଟନ୍ଟା ବହୁତ କମ୍ ଖାଆନ୍ତି, ମେଣ୍ଢାଟା ବେଶୀ ଖାଆନ୍ତି। ତ ସେପଟେ ଯେଉଁ ମାନେ ହୋଟେଲରେ ବନା ହେଇଥିବ, ଯେଉଁଠୁ ବାପା ଆଣିଛନ୍ତି, ମାନେ ହଜବେଣ୍ଡ ନେଇକି ଆସିଲେ, ସେଠି ତ ମେଣ୍ଢାରେ ହିଁ ବନିଥିବ ନା। କିଏ ଆସିଲେ ଆଗେ ଦେଖୁଛେ ତାପରେ।
କିଏ ବେଲ୍ ମାରିଛି? ଏ ହେ।
ଛୁପିକି ଆଉଥରେ ବେଲ୍ ମାରୁଛି। କବାଟ ଖୋଲା ହେଇଗଲାଣି, ତାର ବେଲ୍ ମାରା ଚାଲିଛି।
ସିଏ ଆଉ କ'ଣ ଦେଖୁଛି କି କବାଟ ଖୋଲା ହେଲାଣି କି ନାହିଁ ବୋଲି?
ସେ ତାର ଛୁପି ପଡୁଛୁ।
ହଁ, ଆସିଗଲା ଟୁପୁରି। ଏ ତ ଟୁପୁରିର ମମି ତାକୁ ଛାଡ଼ିଦେଲେ, ସେ ଟିକେ ଖେଳିବେ। ଆଉ ଇଏ ହେଉଛି ଟୁପୁରି ମମି। ଦେଖ, ଦେଖ, ଦେଖ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଦେଖ। ତାପରେ ତ ସେଠି ମେଣ୍ଢା ମିଳେ। ଏ ଟୁପୁରି ଆସିଲା ମଝିରେ ଡିଷ୍ଟର୍ବ ହେଇଗଲା। ମେଣ୍ଢା ମିଳେ। ମେଣ୍ଢାଟା ମୁଁ ତ ମାନେ ମଟନଟା ଯେତେବେଳେ ଆସିଛି, ମୋତେ ମନା କରିଥିଲେ ରୋଷେଇ କରିବନି, ଆଉ ଖାଇଦେବା, ବିରିୟାନୀ ନେଇଛି। ମୁଁ ବିରିୟାନୀଟାକୁ ଖାଇବା ପୂର୍ବରୁ ମଟନ ପିସ୍ଟାକୁ ଆଗ ଉଠେଇକି ପୁରା ଖାଇ ଦେଇଛି। ଖାଇ ଦେଇଛି ଯେତେବେଳେ ମା ପରେ କାମୁଡ଼ି ଦେଇଛି, ସେଟା ପୁରା ଟାଣ ଟାଣ ହେଇଥିଲା, ବହୁତ ହାର୍ଡ଼ ବି ଥିଲା। ଆଉ କ'ଣ ହେଲା ନା, ମୋତେ ମୁଁ ଯେତେବେଳେ ଏମିତି ଖଣ୍ଡେଟେ ପାଟିରେ ପୁରେଇଛି ଆଉ ଖଣ୍ଡେ ବାହାର କଲି, ପୁରା ରେଡ଼୍। ସେବେଠୁ ମୁଁ କେବେ ବି ମଟନ୍ ବିରିୟାନୀ ଖାଏନି, ମାନେ ଘରେ ବି ବନେଇଲେ ବି ମୁଁ ଖାଇପାରିବି ନାହିଁ। ମୋର ତ ସେଇଦିନ କଥା ମନେ ପଡ଼ିଯାଏ। ସେଥିପାଇଁ ମୁଁ କେବେ ବି ସେ ମଟନ୍ ବିରିୟାନୀ କହୁଥିଲେ ମଟନ୍ ବିରିୟାନୀ କରିବା କଥା, ମୁଁ କିନ୍ତୁ ମନା କରିଦେଲି, ଖାସ୍ କରି ଏଇ କାରଣ। ଆଉ ଏଇଠି ଯେଉଁ ମୁଁ ମଟନ୍ ହେରିକା କାହିଁକି ରୋଷେଇ ବି କରେନି, ମୁଁ ସବୁ ରୋଡ଼ ସାଇଡ଼୍ରେ ଏବେ କାଟୁଛନ୍ତି ଯେଉଁ, ଭାରି ଖରାପ ଲାଗୁଛି ଦେଖିବାକୁ। ମାନେ ରୋଡ଼ ସାଇଡ଼୍ରେ କାଟିକି ସବୁ ତା ମୁଣ୍ଡ ଫୁଣ୍ଡ ସବୁ ସେଇଠି ଥୋଇ ଦେଉଛନ୍ତି। ସେଇଥିପାଇଁ ଅଧିକ ଟିକେ ଘୃଣା ଲାଗୁଛି ମଟନ୍ଟା ପ୍ରତି। ଆଉ ମାନେ ଘୃଣା ନୁହେଁ, ଖାଇବାକୁ ଟିକେ ଇଚ୍ଛା ହେଉନି ପାଇଁ ମଟନ୍ଟାକୁ ଟିକେ ମୋତେ ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଚିକେନ୍ ହେଲେ ଭଲ, କିନ୍ତୁ ଚିକେନ୍ ଖାଇକି ଯେଉଁ ଛାଡ଼ ଖାଇରେ ଖାଇଥିଲି, ବାବାରେ ବାବା, ମୋ ଦେହ ଯେଉଁ ଖରାପ ହେଲା, ଏସିଡ଼ିଟି ବହୁତ ଜୋରରେ ହେଇଗଲା। ମାନେ କ'ଣ କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧିକି ବାନ୍ତି ବାନ୍ତି ହେଇ ବହୁତ କିଛି ହେଇଗଲା ମୋତେ। ତ ସେଇଥିପାଇଁ ଆଉ ଆସିନଥିଲା। ଆଜି ପୁଣି ଚିକେନ୍ ଆସିଛି। ଆଉ ଚିକେନ୍ ବିରିୟାନୀ ହଜବେଣ୍ଡ କେମିତି ତାଙ୍କର ବନାନ୍ତି, ତାଙ୍କ ପ୍ରୋସେସ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଯାଉଛି ପିଆଜ ହେରିକା କଟାକଟି କରିବି। କାଟାକଟି କରିସାରିକି ଟୋଟାଲ୍ ଆପଣଙ୍କୁ ଦେଖ। ପିଆଜଟା ଟିକେ କାଟିବା କଷ୍ଟ, ସେଥିପାଇଁ ହଜବେଣ୍ଡ ତାଙ୍କର ପିଆଜ କାଟୁଛନ୍ତି। ପିଆଜ ଦେଖୁଛନ୍ତି ନା, ସେ ଭଲ ପୁରା ଲମ୍ବା ଲମ୍ବା କରି କାଟିଛନ୍ତି, ମାନେ ଏମିତିଆ ଷ୍ଟାଇଲରେ କଟା ହେଇଛି, ଏମିତି ଏମିତି କାଟିଛନ୍ତି। ତା ଭିତରେ ମୁଁ ତ ଏଠି ଚିକେନକୁ ଧୁଆ ଧୁଇ କରି ରଖିଦେଇଛି। ତା ସହିତ ପିଆଜ, ରସୁଣ ଆଉ ଅଦା ଆଉ ତା ସହିତ ପୁଦିନା ପତ୍ରକୁ ବାଟି ଦେଇଛି। ପିଆଜ ନୁହେଁ, ଅଦା, ରସୁଣ ଆଉ ପୁଦିନା ପତ୍ରକୁ ବାଟି ନେଇଛି ଏହା ସହିତ ଗୋଳେଇବା ପାଇଁ। ଚାଲନ୍ତୁ ଆଉ ଗୋଳେଇବା। ତାପରେ ପରେ ଆଉ କ'ଣ କ'ଣ ପକାଉଛି ଆପଣଙ୍କୁ ଦେଖାଉଛି। ପିଆଜ କଟା ଚାଲିଛି। ତିନିଟା ପିଆଜ ସେ ନେଇଛନ୍ତି। ଆଉ ଚିକେନରେ ମୁଁ ପକାଇ ନେଇଛି ଏବେ ଦହି। ଦହି 5 ସ୍ପୁନ୍ ପାଖାପାଖି ଦେଇଛି। ଆଉ ଧଣିଆ ପାଉଡ଼ର ଆଉ ଯେଉଁ ଇଏ କ'ଣ ବିରିୟାନୀ ମସଲା, ବିରିୟାନୀ ପାଉଡ଼ର ଯେଉଁଟା, ଆଉ ଲୁଣ, କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ଆଉ ପୁଦିନା ପତ୍ର ତ ଦେଖିଥିଲେ ପକାଇଥିଲି। ଆଉ ୟାକୁ ଭଲକି ଗୋଳେଇ ଦେବା ଏବେ। ୟାକୁ ଭଲକି ଏବେ ଗୋଳେଇ ଦେଇଛି। ଆଉ ଗୋଳେଇ ସାରିବା ପରେ ଅଧଘଣ୍ଟେ ପୁରା ମୁଁ ତାକୁ ଛାଡ଼ିଦେବି ଏବେ ଘୋଡ଼େଇକି, ଆଉ ତାପରେ ଆମେ ରୋଷେଇ ଷ୍ଟାର୍ଟ କରାହେବ। ତ ଚିକେନକୁ ମ୍ୟାରିନେସନ୍ କରିକି ରଖିଦେଇଛି। ତା ସହିତ ବିରିୟାନୀ ରାଇସ୍ ମୁଁ ଏବେ ନେଇଯାଇଛି। ୟାକୁ ବି ଭିଜେଇକି ଅଧଘଣ୍ଟେ ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ୟାକୁ ବି ଚାଲନ୍ତୁ ଭିଜେଇ ଦେବା ପାଣିରେ, ଭଲକି କ୍ଲିନ୍ କରିକି ଭିଜେଇ ଦେବା। ଆଉ ଏବେ ପିଆଜକୁ ସେ ପକାଇ ଦେଇଛନ୍ତି ତେଲରେ, ମାନେ ଅଳ୍ପ ତେଲ ନେଇଛନ୍ତି, ସେଇଥିରେ ପିଆଜଟାକୁ ବି ଫ୍ରାଏ କରିନେବେ ଆଉ ସେଇଥିରେ ଚିକେନଟାକୁ ବି ବନେଇବେ। ଆଉ ସେପଟେ ମୁଁ ଅଲରେଡ଼ି ଚାଉଳ ଭିଜେଇକି ତାକୁ ପାଣିରେ ଦେଇ ସାରିଲିଣି। ସେ ଖାଲି ଫୁଟିଗଲେ ତାକୁ କାଢ଼ିବା। ମୁଁ ଦେଖାଉଛି ଆଗକୁ। ଭାତରେ ମୁଁ ପକାଇ ନେଇଛି ସବୁ ଡ୍ରାଏ ମସଲା। ତ ତାପରେ ୟାକୁ କଭର୍ କରିଦେବି। ସେ ଆଉ ଟିକେ ସମୟ ପରେ ଖୋଲିଦେବି, ନହେଲେ ଉତୁରିଯିବ। ତ ସେଥିପାଇଁ କଭର୍ କରିଦେଇଛି ଏବେ। ଆଉ ଏପଟେ ପିଆଜ ତ ଫ୍ରାଏ ଚାଲିଛି, ହେଉଛି ଏବେ। ଚୁଇଁ ଦୁଇ ଜଣ କ'ଣ କରୁଛନ୍ତି? ପୁରା ପାଟି ତ ଚୁପ୍ ହେଇଗଲେଣି ପୁରା ସେମାନେ, ମ୍ୟୁଟ୍। କିଛି ତ ଗୋଟେ କରୁଥିବେ କାମ, ନହେଲେ କାହିଁ ଚୁପଚାପ? କାହିଁ ଏ ରୁମ୍ରେ ତ ନାହାନ୍ତି ସେମାନେ, ଏପଟ ରୁମ୍ରେ ତ କିଛି ଗୋଟେ କରୁଥିବେ। ଚାଲନ୍ତୁ ଦେଖିବା। କବାଟଟା ଦେଖୁଛନ୍ତି ନା, ବନ୍ଦ କରିଦେଇଛନ୍ତି। ହେଲା, କ'ଣ ଚାଲିଛି ଏଠି? ହଁ, ଭଲ ହେଲା ଯା, ଠିକ୍ ହେଇଛି। ଆଉ ଛିଣ୍ଡିଗଲା, ହଉ ଯାଉ, ଖେଳ। ହଁ, ତ ମାମାକୁ ମୁଁ ରାଗୁ ନଥିବେ ଯଦି କହିବି ଆଉ ଦିଟା ରାଗିକି ତୋତେ ଦିଟା ଜାବଦା ମାରି।
ହଁ, ଓକେ, ଚଳିବ ନା? ଆଉ ଚଳିବ ନା ଚଳିବନି ମୋତେ କହ। ଖାଲି ତ ହିରୋଇନ୍ ଆଉ ସତେ କି ସତେ ଆଉ ହିରୋଇନ୍ କ୍ୟାଟ୍ରିନା କୈଫ।
କରିଛି ତାକୁ।
ହଁ, ତୁ ହିରୋଇନ୍ ବନେଇଛୁ ନା? ଆଚ୍ଛା।
ମୁଁ ଆପେ ଏମିତି ଏମିତି କରିଦେଲି।
ଓହୋ, ଆଚ୍ଛା। ତୁ ତ ପାର୍ଲର ବାଲି ଲୋ ବାବା।
ମାମା, ମୁଁ କୁଣ୍ଡେଇ ଦେଲା, କୁଣ୍ଡେଇ ଦେଲା।
ଯିବା ଦେଖିବା। ବାସ୍, ଏବେ ପିଆଜ ସବୁ ଭାଜିକି ବାହାର କରିଦେଲେ, କାହିଁକିନା ବିରିୟାନୀ ଯେଉଁ ରାଇସ୍ ଦେଲା ପରେ ତା ଉପରେ କିଛି ଦିଆଯିବ। ତା ଭିତରେ ଏଠି ପୁଦିନା ଆଉ ଧଣିଆ ପଡ଼ିଛି ନା, ମୁଁ ଯାଉଛି ତାକୁ କଟାକଟି କରିନେବି। ତା ଉପରେ ଦିଆଯିବ ନା ପିଆଜ ସହିତ, ପିଆଜ ଆଉ ପୁଦିନା ଧଣିଆ। ଆଉ ଟିକେ ରଖୁନ। ହଁ, ଆରେ ଆଉ ଟିକେ ରଖ, ବାହାର କାହିଁ କରିଦେଲ? ବାସ୍, ଆଉ ଏତିକି ଯେଉଁ ପିଆଜ ରହିଲା, ସେ ପିଆଜଟା ସେଇଥିରେ ରହିବ। ଆଉ ଯେଉଁ ଚିକେନଟା ନେଲେ ସେଇଥିରେ ପକେଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ସେ ହାଇରେ ରଖିଛନ୍ତି, କାହିଁକିନା ସିମ୍ରେ ରଖିଦେଲେ ବହୁତ ସାରା ସିଝିଯିବ ନା, ତ ସେଥିପାଇଁ ତାକୁ ଟିକେ ହାଇ କରିଦେଲେ କି ତାର ଖାଲି ପାଣିଟା ମରିବ, ଆଉ ଯେତିକି ସେ ସିଝିବ ସିଝିବ। ଆଉ ଏମିତି ଭାବରେ ତାକୁ ବି ସେ ଭଲ କି ପୋଛାପୋଛି କରିଦେଇଛନ୍ତି। ପୋଛିକି ମସଲା ଗୁଡ଼ା ସବୁ ଦେଇଦେଲେ। କଲର୍ ଆମେ କିଛି ବି ଆଡ଼୍ କରିନୁ ଏଥିରେ, ଖାଲି ଯାହା କାଶ୍ମୀର ରେଡ଼୍ ଚିଲି ହିଁ ଦେଇଥିଲୁ, ଆଉ କିଛି କଲର୍ ଆଡ଼୍ କରିନୁ। ଆଉ ଯେଉଁ ଗୋଲମରିଚ ହେରିକା ମୁଁ ଦେଇନି, କାହିଁକିନା ଆମ ଝିଅ ଖାଇବ, ପାଟିଟା ପୋଡ଼ିବ ବୋଲି ମୁଁ ତାକୁ ଦେଇନି। ଯଦି ଗୋଟା ମସଲାରେ ପକେଇବେ ପକେଇଦେବେ। ଆଉ ଚାଲିଛି, ପାଖାପାଖି 15 ମିନିଟ୍ ଖଣ୍ଡେ ସେ ବସିଛି। ଆଉ ତାକୁ ଟିକେ ଏବେ ହାଇରେ ରଖିକି ତାକୁ ଟିକେ ଢଙ୍କେଇ ନେଇଛନ୍ତି, କାହିଁକିନା ସିଝିବା ସାଙ୍ଗେ ସାଙ୍ଗେ ପାଣି ବି ମରିଯିବ। ପାଣିଟାକୁ ଟିକେ ଅଳ୍ପ ଟିକେ ରହିବ, ମୁଁ ତ ଦେଖେଇବି ଆଗକୁ। ଏପଟେ ଭାତକୁ ମୁଁ ଗାଳି ସାରିଛି, ଭାତକୁ ଏପଟେ ଗାଳି ଦେଇଛି, କାହିଁକିନା ଢଙ୍କେଇକି ରଖିଛି ଏଥିପାଇଁ କି ତାର ଯେଉଁ ବାସ୍ନାଟା ବାହାରି ନଯିବ ବୋଲି। ଭିତରେ ମୁଁ ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ ଭଲ ଭାବରେ କ୍ଲିନ୍ କରି ତାକୁ କଟାକଟି କରିନେଇଛି। ପୁଦିନା ପତ୍ର କାଟିନି ଆକ୍ଚୁଆଲି। ହଁ, ତାୱା ଉପରେ ଏବେ ସେଇ ବିରିୟାନୀଟାକୁ ଯେଉଁ ପ୍ରେସରରେ ବନାଉଛନ୍ତି ସେ ୟା ଉପରେ ବସେଇବେ। ଆଉ ଏବେ କିଛି କଲର୍ ଏମିତି ଦେଖାହେଉଛି, ଦହି ପଡ଼ୁଛି ବୋଲି ଟିକେ କଲର୍ଟା କମିଯାଉଛି, ଦହିଟା ଯେହେତୁ ହ୍ୱାଇଟ୍ ଅଛି। ହେଇଗଲାଣି ଚିକେନ୍ ବି, ତେଲ ବି ବାହାରିଗଲାଣି। ଉଠଉନ। ବାସ୍, ଏବେ ତାୱା ଉପରେ ବସେଇଛି। ଏବେ ସାଇଜ୍ କରିକି ରଖିଦେଉଛନ୍ତି, ମାନେ ଦେଉନାହାନ୍ତି ଏମିତି ଆଗ ରାଇସ୍ ତାପରେ ଚିକେନ୍। ଯେଉଁ ଚିକେନଟା ହେଇଛି ତାରି ଉପରେ ସେ ଡାଇରେକ୍ଟ ରାଇସ୍ଟାକୁ ଦେଇଦେବେ। ଚିକେନ୍ ଗୁଡ଼ା ଆକ୍ଚୁଆଲି ସେ ସାଇଜ୍ କରି ରଖିଦେଉଛନ୍ତି କି ବାଢ଼ିଲା ବେଳକୁ ଚିକେନ୍ ସହିତ ରାଇସ୍ଟା ବାହାରିବ। ତା ସାଇଡ଼୍ରେ ଲାଗିଯାଇଛି, ତାକୁ ବାହାର କରିଦେଉଛନ୍ତି ସେ। ବାସ୍, ଏବେ ଦେଇଦେବା ନା ରାଇସ୍ଟା? ଚାଲ, ସେଠି ଆଣିଲ।
ଭାତଟା ବାଢ଼ିବା ପାଇଁ। ଭଲ। ଏବେ ଇଏ ଏତିକି ହେଇଯାଇଥିଲା, ଆଉ ସେଇଥିରେ ଦିଆହେବ। ରୁହ, ମୁଁ ଦେଇଦିଏ ଆଗ। ଦିଅ। ବାସ୍, ପୁଦିନା, ଧନିଆ ଆଉ ପିଆଜ। ଆଉ ଟିକେ ପିଆଜ ଦେଇଦିଅ। ଆଉ ଗୋଟେ ଥର ତ ହେବ, ଗୋଟେ ଥରକ ଦିଆଯିବ। ଆଉ ଟିକେ ଧଣିଆ ଆଉ ପୁଦିନାଟା ମଝିରେ ଟିକେ ଅଧିକ ପରିମାଣରେ ଦିଅ। ଚାଲନ୍ତୁ, ଏଇଭଳିଆ ଭାବରେ ଦିଆଯିବ। ମୁଁ ଦେଇ ସାରିକି ଫାଇନାଲ୍ ଆପଣଙ୍କୁ ଦେଖାଉଛି। ଏବେ ଏଇଭଳିଆ ଭାବରେ ଦେଇ ଦେଇଛନ୍ତି, ତାୱା ଉପରେ ସେ ବସିଛି। ତ ସେଥିରେ ଆଉ ଟିକେ ଆପଣ ଚାହିଁଲେ ଘିଅ ଆଡ଼୍ କରିଦେବେ। ଘିଅ ଆମେ ଟିକେ ପକାଇ ଦେଇଛୁ ସେଥିରେ। ବାସ୍, ଏବେ ବସିଗଲା। ଏବେ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ସେ ବସି, ତାର ସିଟି ବି ଲାଗିଛି, ବାହାର କରାହେଇନି, କାହିଁକିନା ସେ ଗୋଟେ ସିଟି ଦେଲା ପରେ ଆମେ ଟୋଟାଲ୍ ବିରିୟାନୀ କମ୍ପ୍ଲିଟ୍ ରେଡ଼ି ହେଇଯିବ, ଆମେ ଖାଇବା। ସେଥିପାଇଁ ସିଟିଟା ଲାଗିଛି। ତ ମିଡ଼ିୟମ୍ ଫ୍ଲେମ୍ରେ ବସିଥିଲା, ଏବେ ତାକୁ ବନ୍ଦ କରିଦେଇଛନ୍ତି। ବନ୍ଦ ସିନା କରିଦେଇଛନ୍ତି, କିନ୍ତୁ ତାର ଯେଉଁ ଗ୍ୟାସ୍ଟା ନା ହୁଇସିଲ୍ରେ ବାହାର କରିନାହାନ୍ତି। ବନ୍ଦ କରିଦେଲେ, ତା ଗ୍ୟାସ୍ଟାକୁ ସେମିତି ତା ଭିତରେ ରହିବା ପାଇଁ ଦେଲେ, କାହିଁକିନା ଗ୍ୟାସ୍ଟା ବାହାରି ଗଲେ ତ ତାର ଯେଉଁ ସେଣ୍ଟଟା ପଳେଇଲା, ତାର ଯେଉଁ ବାସ୍ନାଟା ତ ପଳେଇବ ନା। ତ ସେଥିପାଇଁ ସେ ତା ଭିତରେ ବନ୍ଦ କରିଦେଲେ, ସିଟିଟା ମାରିବା ପାଇଁ ଦେଇନାହାନ୍ତି। ଠିକ୍ ଅଧଘଣ୍ଟାଏ ପରେ ମିଡ଼ିୟମ୍ ଫ୍ଲେମ୍ରେ ଥିଲା, ତାପରେ ସେ ବନ୍ଦ କରିଦେଇଥିଲେ। ଏବେ ବସିଛି, ଆବାଜ ବି ଆସୁଥିବ ବୋଧେ ତା ଭିତରେ ଗ୍ୟାସ୍ର। ସେମିତି ବସି, କାହିଁକି ନା ଏ ଲୁହାଟା ବି ଦିଆହେଇଛି ନା ତା ତଳେ, ତାୱାରେ ଉପରେ ବସିଛି, ସେଥିପାଇଁ ଲୁହାଟା ବି ଗରମ ଥିବ। ଆଉ ଯାହା ବି ତା ଭିତରେ ପାଣି ଥିବ, ୟାର ଗରମରେ ତା ଭିତରେ ସେ ମରିଯିବ। ଲାଗୁ ତ ନାହିଁ ବାସ୍ନାରେ, ଯେତିକି ଜୋରରେ ବାସ୍ନା ତ ଏବେ ବି ଆସୁଛି, କିନ୍ତୁ ଲାଗୁ ତ ନାହିଁ ଯେଉଁ ପୋଡ଼ି ଯାଇଛି କି ଲାଗିଯାଇଛି, ସେମିତି କିଛି ବାସ୍ନା ଆସୁନି, କାହିଁକିନା ତାର ଘିଅ ଦିଆ ହେଇଥିଲା। ତାକୁ ଗୋଟିଏ ସ୍ପୁନ୍ ଘିଅ ଆମେ ଦେଇଥିଲୁ, କାହିଁକିନା ସେଟା ଘର ଘିଅ ଥିଲା। ଖାଲି ମାନେ ଟିକେ ବାସ୍ନା ପାଇଁ ହିଁ ତାକୁ ୟୁଜ୍ କରାହେଇଥିଲା। ଆପଣ ଚାହିଁଲେ ବି ଦେବେ, ନ ଚାହିଁଲେ ବି ଆପଣ ଦେବା ଦରକାର ନାହିଁ, ସ୍କିପ୍ କରିପାରିବେ। ତ ସେଇଟାର ବାସ୍ନା ତ ଭଲ ବଢ଼ିଆ ସେ ଆସୁଛି। ଖୋଲିଲା ପରେ ଦେଖିବା କ'ଣ ହେଇଛି। ଆଉ କିନ୍ତୁ ଖୋଲିଦେବା। ଏବେ ବି ସୁଁ ସୁଁ ଆବାଜ ନା ଅଛି, କିନ୍ତୁ ଭୋକ ହେଲାଣି, ସେଥିପାଇଁ ଆଉ ରଖିବାନି, ଆକୁ ଖୋଲିଦେବା। ତ ଏବେ ବିରିୟାନୀ ଖୋଲି ଦେଇଛି। ତା ଉପରେ ଯେଉଁ ପଡ଼ିଛି ନା, ମୁଁ ଆଉ ଟିକେ ବିରିୟାନୀ ମସଲାଟାକୁ ପାଣିରେ ଟିକେ ଗୋଳେଇକି ତା ଉପରେ ଦେଇ ଦେଇଥିଲି। ସେଇଥିପାଇଁ ଆଉ ଟିକେ ଭଲ ମାନେ ବାସ୍ନାଟା ଟିକେ ଜୋରସେ ଆସିବ ବୋଲି। ଏପଟେ ଦେଖୁନ, ଗୁନୁକୁ ଦେଖ। ଗୁନୁ, ଭାତରେ ତତେ ଦେବିନି କିନ୍ତୁ ପକ୍କା। କ'ଣ କହୁଛୁ? ଚାଲ ଚାଲନ୍ତୁ ଦେଖିବା, ଚେକ୍ କରିବା କ'ଣ ହେଇଛି। ଆଉ ବାସ୍, ବଢ଼ିଆ ସୁନ୍ଦର ସେ ବନିଯାଇଛି। ଆଉ ଟିକେ ଶୁଖିଗଲା ପରେ ବି ଧୂଆଁ ଆସିଯାଉଛି। ଲାଗିନି କିଛି, ସାଇଡ଼୍ରେ ବି ଲାଗିନି କିଛି। ବାସ୍, ଆକୁ ଖୋଲିବା, ଖାଇବା। ଆଉ ଲେଟ୍ ନାହିଁ। ଏପଟେ ଟିକେ ନା, କୁଆଡ଼େ କିଛି ଲାଗିନି। ଭାତ ବି ଭଲ ଭାବରେ ସିଝିଯାଇଛି। ବାସ୍, ଗୋଟା ଗୋଟା ବି ଅଛି। ବଢ଼ିଆ ସେ ହେଇଯାଇଛି। ଆଉ ଚଲ ରେଡ଼ି କରିଦେବା। ଆଉ ଏବେ ବିରିୟାନୀ ରେଡ଼ି, ତା ସହିତ ରାଇତା ବି ରେଡ଼ି, ସେପଟେ ହଜବେଣ୍ଡଙ୍କର ରେଡ଼ି, ଏପଟେ ଗୁଲୁ ବି ରେଡ଼ି, ଏପଟେ ମୁଁ ବି ରେଡ଼ି। ଆଉ ଖାଲି ଖାଇବାଟା ବାକି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚିକେନ୍ ଟିକେ ନେଇଯାଇଛି, ତା ସହିତ କଣ୍ଟାଟା ଦେଇଦେଲି। ବାସ୍, ଭଲ ଲାଗୁଛି ନା? କହିଥିଲି ବଢ଼ିଆ ସେ ବନିବ, ବଢ଼ିଆ ବି ବନିଛି।
ହଜବେଣ୍ଡ ଆକ୍ଚୁଆଲି ନନଭେଜ୍ ବହୁତ ଭଲ ବନାନ୍ତି। ତ ମୁଁ ତ ଦେଖୁଛନ୍ତି ଖାଇଗଲିଣି। ଆଉ ତା ସହିତ ପତଳା ପତଳା ରାଇତା।
ରାଇତା।
ଗୁନୁ କିନ୍ତୁ ଏଇଟା କହିବାକୁ ପଡ଼ୁନି, ହେଇଛି ମାନେ ତାର ଚାଲିଲା ଖାଇବା। ଆଉ ତ ବହୁତ ପସନ୍ଦ କି? ପଛପଟୁ ଯେଉଁ ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛି, ଦେଖାଯାଉନି ଠିକ୍ସେ। ଚାଲନ୍ତୁ ଖାଇଦେବା। ଫାଇନାଲି ଖିଆପିଆ ସରିକି ଧୁଆ ଧୁଇ ସାରିଦେଲିଣି। ଏବେ ଯିବା ଶୋଇପଡ଼ିବା। ଉଠିଲେ ଟିକେ ମୋତେ ଏମ୍ ମାର୍ଟ ଯିବାର ଅଛି, ତ ଗ୍ରୋସରୀ ପାଇଁ ଆକ୍ଚୁଆଲି ଯିବି ଟିକେ ଏମ୍ ମାର୍ଟ। ଗ୍ରୋସରୀ ହେରିକା ହେଇନଥିଲା, ଆଗ ମାସରେ ବି ହେଇନଥିଲା, ତ ଏ ମାସରେ ଯିବି ଆଣିବା ପାଇଁ, ନେଇକି ଆସିବା। ତାପରେ ମୋତେ ୱାସିଂ ମେସିନ୍ରେ କପଡ଼ା ଗୁଡ଼ାକ ମୁଁ ଆହୁରି ଶୁଖେଇନି, ଯାଇ କପଡ଼ା ଗୁଡ଼ା ଶୁଖେଇ ଦେଇକି ତାପରେ ଶୋଇପଡ଼ିବା, ତାପରେ ଉଠିଲେ ଯିବ। ଆଉ ଆରେ, ମୁଁ ତ କପଡ଼ା ହିଁ ସଫା ହିଁ କରିନି ୱାସିଂ ମେସିନ୍ରେ। ଦେଖୁନାହାନ୍ତି, ପଶି ଭିତରେ କପଡ଼ା ପଡ଼ିଛି, ମୁଁ କିନ୍ତୁ ୱାସିଂ ମେସିନ୍ ସଫା କରିନି। ସୁଇଚ୍ ସେଠୁ ଅନ୍ ଅଛି, ଏଠୁ ତାର ଅନ୍ ହେଇନି, ବାସ୍ ତାର ଅଛି। ମୁଁ ଭାବୁଛି ବାଲ୍ଟି ନେଇକି ଆସିଲିଣି, ଦେଖୁନାହାନ୍ତି, କପଡ଼ା ଗୁଡ଼ା ଶୁଖେଇବି ବୋଲି, ଦେଖିଲା ସଫା ହିଁ ହେଇନି। ଲିକ୍ୱିଡ଼ ବି ଦେଇଛି, ଅନ୍ କରିନି, ଭୁଲି ଯାଇଛି। ଆଉ ବାସ୍ ଶୋଇକି ଶୋଇପଡ଼ିଥିଲୁ ସେତେବେଳେ ୱାସିଂ ମେସିନ୍ରେ କପଡ଼ା ପକେଇକି ମୁଁ ଶୋଇଯାଇଥିଲି। ଉଠିଲା ପରେ ହିଁ ସେ କପଡ଼ା ହେରିକା ବାହାର କରିକି ଶୁଖେଇଲି, କାହିଁକିନା ମୋତେ ନିଦ ବି ଲାଗିଥିଲା, ଆଉ ଖାଇସାରିଲା ପରେ ତ ନିଦ ଆସିବ ହିଁ। ତ ଉଠିକି ଯାଇକି ମାର୍କେଟରେ ଯାଇକି ସେଠି ଗୁପଚୁପ୍ ହେରିକା ଖାଇକି ଆସିଲୁଣି। ଆଉ ଯାହା ବି ଗ୍ରସରୀ ବଗେରା କ'ଣ ସବୁ ସପିଂ କରିଥିଲି, ତା ଏକ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ଆଜି ବ୍ଲଗ୍ ବହୁତ ବଡ଼ ହେଇଯାଇଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଏକ ନ୍ୟୁ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରଖୁଛି, ବାଏ, ଜୟ ଜଗନ୍ନାଥ।